ବର୍ତ୍ତମାନ ଜାରି ରହିଛି ଏବଂ ବର୍ତ୍ତମାନର ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣଙ୍କର ସମୀକ୍ଷା ଓ ବର୍ତ୍ତମାନର ଟ୍ରେଣ୍ଡ ଦେଖି ଆପଣଙ୍କୁ କ'ଣ ଲାଗୁଛି?
ଯାହା ଏକ୍ସପେକ୍ଟ କରାଯାଉଥିଲା ସେୟା ହେବ ବୋଧ ହୁଏ, କାହିଁକିନା ଲାଗୁଛି ତ ବିଜେଡି କମ୍ଫର୍ଟେବଲ୍ ଭିକ୍ଟ୍ରି ହେବ। ଆପଣଙ୍କର ଅର୍ବାନ୍ ଇଲେକ୍ସନ୍ ଯେଉଁ ବର୍ତ୍ତମାନ ଚାଲିଛି କାଉଣ୍ଟିଂ, ତାର କମ୍ଫର୍ଟେବଲ୍ ଭିକ୍ଟ୍ରି ହେବ। ତାର ରିଜନ୍ସ ଅଛି। ଇନ୍ the sense, ଆପଣ ଦେଖନ୍ତୁ, ଆପଣ ଡିଭାଇଡ଼ କରିବେ ଆମର ଯେଉଁ ସବୁ ଭୋଟର୍ସ ଅଛନ୍ତି ତାଙ୍କୁ ଦୁଇ ଭାଗରେ। ଗୋଟେ ହେଉଛନ୍ତି ଗୋଟେ rural and urban poor ହେଉଛନ୍ତି ଗୋଟେ, ଆଉ urban middle class, upper middle class and upper class ଗୋଟେ। ତ ରୁରାଲ ଆଣ୍ଡ ଅର୍ବାନ୍ ପୁଅର୍, ତାଙ୍କ ପାଇଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ଷ୍ଟେପ୍ସ ନେଇଛି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ପାଇଁ, ସେଗୁଡ଼ା ହୁଏତ ଆମମାନଙ୍କୁ ଭଲ ନ ଲାଗେ, ତାକୁ ଆମେ ଫ୍ରିବି କହିପାରିବା, ତାକୁ ଆମେ ଏକ୍ସେସ୍ କହିପାରିବା, କିନ୍ତୁ ଲୋକମାନେ ତାକୁ ଆପ୍ରିସିଏଟ୍ କରୁଛନ୍ତି। ଯେଉଁମାନେ ସବୁ ଅଛନ୍ତି urban poor and rural sector, ଆପଣ ରୁରାଲରେ ତ ଇଲେକ୍ସନ୍ ଦେଖିଥିଲେ, ଅର୍ବାନ୍ ପୁଅର୍ ବି ଆପଣଙ୍କର ସେଇ ଲାଇନ୍ରେ ଦେବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆପଣ ଜଷ୍ଟ ଇମାଜିନ୍ କରନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ସବୁବେଳେ ମନରେ ଥାଏ ଯେ ଆମର ଦେହ ଖରାପ ହେଲେ ଆମେ କ'ଣ କରିବୁ। କାହିଁକିନା ଆଜିକାଲି ଭଲ ଟ୍ରିଟମେଣ୍ଟ ହେଲେ, ଟିକେ ଭଲ ହେଲେ ଆପଣଙ୍କୁ ପ୍ରାଇଭେଟ୍ ହସ୍ପିଟାଲ ଗଲେ ଦୁନିଆ ପଇସା ଖର୍ଚ୍ଚ କରିବାକୁ ପଡ଼େ। ତ ଆପଣ ଇମାଜିନ୍ କରନ୍ତୁ, ଗୋଟେ ଗରିବ ଲୋକ ଯଦି କାର୍ଡ଼ଟେ ଦେଖେଇକି, ଆଉ ହେଉଛନ୍ତି ବି ସେମିତି, ଆମେ ଦେଖୁଛୁ ସବୁ ଟ୍ରିଟମେଣ୍ଟ ହେଉଛନ୍ତି, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ଷକୁ ଜଣେ ମହିଳା ଟ୍ରିଟମେଣ୍ଟ ହେଇପାରିବ ଆଉ 5 ଲକ୍ଷ ଜଣେ ଜେଣ୍ଟସ୍ ହେଇପାରିବ। ତ ତେଣୁ ସେଗୁଡ଼ା ଆପଣ କାଉଣ୍ଟ କରେ, ଆପଣଙ୍କର ଯାଇକି ଆପଣ ପଚାରିବେ, ଇଣ୍ଡିପେଣ୍ଡେଣ୍ଟଲି ଆପଣ ତାକୁ ଯାଇକି ଏକ୍ଜାମିନ୍ କରିବେ, ଦେଖିବେ ଆପଣଙ୍କର ସେଠି ସବୁ ଲୋକମାନେ କହିବେ ଆମକୁ ନବୀନ ବାବୁ ସବୁ ଦେଇଛନ୍ତି, ଖାଇବାଠୁ ଆରମ୍ଭ କରିକି ଘରଠୁ ଆରମ୍ଭ କରିକି ଟ୍ରିଟମେଣ୍ଟ ବର୍ତ୍ତମାନ ଯେଉଁଟା ଥିଲା ସେଟା ହେଇଗଲାଣି, ତେଣୁ ଆମେ ଶଙ୍ଖରେ ଚିହ୍ନରେ ଭୋଟ ଦେବୁ। ଆପଣ ଯାହାକୁ ପଚାରନ୍ତୁ, ତାର ରିଫ୍ଲେକ୍ସନ୍ ଏଠି ହେଉଛି। Middle class, upper middle class and upper class, ସେଠି କେଉଁ ଫ୍ୟାକ୍ଟରଟା କାମ କରୁଛି? ଆପଣ ଯେଉଁ ଇଲେକ୍ସନ୍ ହେଉଛି ସେଥିରେ ଧର ଏଇ ଅର୍ବାନ୍ ଇଲେକ୍ସନରେ middle class, upper middle class and ଆପଣଙ୍କର upper middle class, middle class and upper class B vote ଦେଉଛନ୍ତି ଇନ୍ ଫେଭର ଅଫ୍ ବିଜେଡି। ତାର କାରଣ ହେଉଛି ଏଠି ଫ୍ୟାକ୍ଟର କାମ କରୁଛି ନବୀନ ପଟ୍ଟନାୟକ ଫ୍ୟାକ୍ଟର। କ'ଣ ନବୀନ ପଟ୍ଟନାୟକ ଫ୍ୟାକ୍ଟର?
ଶ୍ରୀଯୁକ୍ତ ବେଉରିଆ, ପୁଣି ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଟ୍ରେଣ୍ଡ ଉପରେ ଟିକେ ନଜର ପକାଇବା। ପୌର ପରିଷଦ ନିର୍ବାଚନ ପାଇଁ ଭୋଟ ଗଣତି ଚାଲିଛି ଏବଂ ମୋଟ 1888 ୱାର୍ଡର ଗଣତି ଚାଲିଛି। ସେ ଭିତରୁ ଯଦି ଆମେ ଦେଖିବା, 933ଟି ୱାର୍ଡର ପ୍ରାରମ୍ଭିକ ଫଳାଫଳ ଆସିଛି। ସେ ଭିତରୁ ବିଜେଡି ପ୍ରାର୍ଥୀ 661 ୱାର୍ଡରେ ଆଗୁଆ ରହିଛନ୍ତି ଏବଂ ବିଜୟୀ ଥିବାବେଳେ ବିଜେପି ପ୍ରାର୍ଥୀମାନେ 157 ଆସନରେ ଆଗୁଆ ଏବଂ ବିଜୟୀ ରହିଛନ୍ତି। ସେହିପରି କଂଗ୍ରେସ 58ଟି ଆସନରେ ବିଜୟୀ ଆଗୁଆ ଥିବାବେଳେ ଅନ୍ୟାନ୍ୟ ପ୍ରାର୍ଥୀ 57ଟି ଆସନରେ ଆଗୁଆ ଏବଂ ବିଜୟୀ ଅଛନ୍ତି। ତେବେ ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, ପୌର ପରିଷଦ ନିର୍ବାଚନ ପାଇଁ ଭୋଟ ଗଣତି ବର୍ତ୍ତମାନ ଜାରି ରହିଛି। ମୋଟ 1888 ୱାର୍ଡର ଗଣତି ଜାରି ରହିଛି। ତା ଭିତରୁ 933ଟି ୱାର୍ଡର ପ୍ରାରମ୍ଭିକ ଫଳାଫଳ ସାମ୍ନାକୁ ଆସୁଛି। ତା ଭିତରୁ ଯଦି ଆମେ ଦେଖିବା, ବିଜେଡି ପ୍ରାର୍ଥୀ 661 ୱାର୍ଡରେ ଆଗୁଆ ବିଜୟୀ ଥିବାବେଳେ ବିଜେପି ପ୍ରାର୍ଥୀମାନେ 157 ଆସନରେ ଆଗୁଆ ଏବଂ ବିଜୟୀ ରହିଛନ୍ତି। ସେହିପରି କଂଗ୍ରେସ 58ଟି ଆସନରେ ବିଜୟୀ ଏବଂ ଆଗୁଆ ଥିବାବେଳେ ଅନ୍ୟାନ୍ୟ ପ୍ରାର୍ଥୀ 57ଟି ଆସନରେ ଆଗୁଆ ଏବଂ ବିଜୟୀ ରହିଛନ୍ତି। ପୌର ପରିଷଦ ନିର୍ବାଚନ ପାଇଁ ଭୋଟ ଗଣତି ଚାଲିଛି। ମୋଟ 105 ଅଧ୍ୟକ୍ଷ ପଦ ପାଇଁ ଗଣତି ଚାଲିଛି। ସେ ଭିତରୁ 95ଟିର ପ୍ରାରମ୍ଭିକ ଫଳାଫଳ ସାମ୍ନାକୁ ଆସିଛି। ସେ ଭିତରୁ 64ଟିରେ ଆଗୁଆ ରହିଥିବା ବେଳେ ବିଜେପି 18ଟି ଆସନରେ ଆଗୁଆ ରହିଛି। କଂଗ୍ରେସ 6ଟିରେ ଆଗୁଆ ଥିବା ବେଳେ ଅନ୍ୟାନ୍ୟ 7ଟିରେ ଆଗୁଆ ରହିଛି। ତେବେ ଲଗାତାର ଭାବରେ ଆମର ଆଲୋଚନା ଜାରି ରହିଛି। ଶୀତଳ ତରଙ୍ଗ ବେଉରିଆ।